ବିଜେଡି ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ବିଜୁ ଜନତା ଦଳର ପୁରୁଖା ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ଏବେ ଶଙ୍ଖ ଚିହ୍ନରୁ ଦୂରେଇ ଯାଇଛନ୍ତି। ଦଳ ଭିତରେ ଚାଲିଥିବା ଅସନ୍ତୋଷ, ଗୋଷ୍ଠୀ କନ୍ଦଳ ଏବଂ ନେତୃତ୍ୱ ସହ ମତଭେଦକୁ ନେଇ ସେ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ଅଧିକ ଜୋର ଧରିଛି। ଦେବାଶିଷ ସାମନ୍ତରାୟ ବିଜେଡିର ଜଣେ ପୁରୁଣା ଓ ପ୍ରଭାବଶାଳୀ ମୁହଁ ଭାବେ ପରିଚିତ। ସେ 2000 ମସିହାରେ ତିର୍ତ୍ତୋଲ ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ରାଜନୀତିରେ ନିଜର ସ୍ଥିତି ସୁଦୃଢ଼ କରିଥିଲେ। ପରେ କଟକର ବାରବାଟୀ କଟକ ଆସନରୁ 2009 ଓ 2014ରେ କ୍ରମାଗତ ଭାବରେ ବିଜୟୀ ହୋଇ ଦଳର ଜଣେ ଭରସାଯୋଗ୍ୟ ନେତା ଭାବେ ଉଭା ହୋଇଥିଲେ ଦେବାଶିଷ। ତେବେ ସେ 2019 ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲେ। 2024ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇ ଦଳରେ ତାଙ୍କର ଗୁରୁତ୍ୱକୁ ପୁଣି ଥରେ ପ୍ରମାଣ କରିଥିଲା। ତେବେ ଦେବାଶିଷଙ୍କ ବିଜେଡି ଛାଡ଼ିବା ଆଗାମୀ ଦିନରେ ଏହା ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିପାରେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।